ପୁଣି ବାବୁଲା ବାହୁଡ଼ିଲା। କଥାଟା ଆପଣଙ୍କୁ ଯାତ୍ରାପାର୍ଟିର ନାଟକ ନାଁ ଭଳି ଲାଗୁଥିବ, ହେଲେ ଏହା କିନ୍ତୁ ନାଟକ ନୁହେଁ, ପୁରାପୁରି ଗୋଟିଏ ପଣ ସତ। ଦୀର୍ଘ 32 ବର୍ଷ ପରେ ପୁଣି ବାବୁଲା ଫେରିଛି ଗାଁକୁ। ଗାଁ ଲୋକ ବାବୁଲା ଓ ତାର ପୁରା ପରିବାରକୁ ରୋଷଣୀ କରି ବାଜା ବଜାଇ ଗାଁକୁ ଆଣିଛନ୍ତି। ଏଭଳି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜମରା ଗାଁରେ। ଦେଖିବା ଏ ସ୍ପେଶାଲ ରିପୋର୍ଟ। ବାଜା ବାଜୁଛି ଆଉ ମାଇକ୍ ମଧ୍ୟ ବାଜୁଛି। ଗାଁ ଦାଣ୍ଡରେ ଆସୁଛି ରୋଷଣୀ। ପିଲାଠୁ ବୁଢ଼ା ସମସ୍ତେ ଚାତକ ଭଳି ଗାଁ ଦାଣ୍ଡରେ ଅନାଇ ରହିଛନ୍ତି। ମୁଣ୍ଡରେ ବର ଭଳି ପଗଡ଼ି ବାନ୍ଧି ଆସୁଥିବା ଏହି ବ୍ୟକ୍ତି ହେଉଛନ୍ତି ବାବୁଲା ମଲ୍ଲିକ। ଦୀର୍ଘ 32 ବର୍ଷ ପୂର୍ବେ ସେ ଗାଁ ଛାଡ଼ି କାମ କରିବାକୁ ମଧ୍ୟପ୍ରଦେଶ ପଳାଇ ଯାଇଥିଲେ ବାବୁଲା। ସେଠି ଏକ ହୋଟେଲରେ କାମ କରିବା ସମୟରେ ଏକ ସର୍କସ ପାର୍ଟିରେ ପଳାଇ ଯାଇଥିଲେ। ବାସ୍, ତାପରେ କୌଣସି କାରଣରୁ ସେ ସବୁକିଛି ଭୁଲି ଯାଇଥିଲେ। ଆଉ ଘର ପରିବାର କଥା କି ଗାଁ କଥା ତାଙ୍କର ମନେ ପଡ଼ିନଥିଲା। ଦେଶ ବିଦେଶ ଯାଇ ସର୍କସ ପାର୍ଟିରେ କାମ କରୁଥିଲେ ସେ। ତେବେ ବିଧିର ବିଡ଼ମ୍ବନା ଦେଖନ୍ତୁ, ଏଇ କିଛି ଦିନ ହେବ ତାଙ୍କ ବାପା ତାଙ୍କୁ ସ୍ୱପ୍ନରେ ଆସି ଘରକୁ ନେଇ ଆସୁଥିବା ଦରଖିବା ପରେ ଧୀରେ ଧୀରେ କିଛି କିଛି ମନେ ପଡ଼ିଲା ତାଙ୍କର। ଆଉ ସେଠାରେ ଜଣେ ଓଡ଼ିଆଙ୍କୁ ଏସବୁ କହିବାରୁ ଶେଷରେ ଗାଁ ସହିତ ଯୋଗାଯୋଗ ସମ୍ଭବ ହେଲା। ଏବେ ବାବୁଲାଙ୍କୁ ଦେଖି ଗାଁ ଲୋକେ ବେଶ ଖୁସି। ସ୍ୱପ୍ନରେ ସିନା ବାପା ତାଙ୍କୁ ଆଣିବାକୁ ଯାଇଥିଲେ, ହେଲେ ଘରେ ଆସି ଦେଖନ୍ତି ତ ବାପା ଆଉ ନାହାନ୍ତି। ଭାଇମାନେ ବାବୁଲା ଓ ତାଙ୍କ ଦୁଇ ପୁତ୍ର ପତ୍ନୀକୁ ଦେଖି ବେଶ ଖୁସି। ସବୁଆଡ଼େ ଖୁସିର ମାହୋଲ। ବାବୁଲା ଫେରିଛି ବୋଲି ଆଜି ଗାଁରେ ଭୋଜି ଭାତ ମଧ୍ୟ ହୋଇଛି। ଆଜି ଗାଁଟା ସାରା ଆଲୋଚନା, ପୁଣି ବାବୁଲା ବାହୁଡ଼ିଛି। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।